ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ 2026 ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବ। ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ପ୍ରଥମେ ମା ସରସ୍ୱତୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବା ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥ ଖଳାରେ ଅନୁକୂଳ ହେବ। ଏଥିଲାଗି ଶ୍ରୀ ପଞ୍ଚମୀ ପୂର୍ବଦିନରୁ ରଥଖଳାକୁ ପରିଷ୍କାର କରାଯିବା ସହ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଆଜି ସନ୍ଧ୍ୟାବେଳେ ସ୍ୱତୀୟ ବ୍ରାହ୍ମଣ ଓ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ତିନୋଟି ଧଉରା କାଠକୁ ପୂଜାର୍ଚ୍ଚନା କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଗୋଟିଏ ଲେଖାଏଁ ଗୁଜ କାଠକୁ ପୂଜାର୍ଚ୍ଚନା କରାଯିବ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ସେବାୟତ ମହାରଣା ଓ ଭୋଇ ସେବାୟତମାନଙ୍କ ପକ୍ଷରୁ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ତେବେ ଆସନ୍ତା ରାମନବମୀ ତିଥିରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହ ଆସନ୍ତା ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ କାଳିଆ ସାଆନ୍ତ ଦାରବିତନୁ ଧାରଣ କରି ଲୀଳା କରୁଛନ୍ତି, ଯାହାକି ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାର ଆଜି କୁଆଡ଼େ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଶୁଭାରମ୍ଭ କରାଯାଇଥାଏ। ଅର୍ଥାତ୍ ରଥ କାଠ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସିକି ପହଞ୍ଚେ, ତାକୁ ରଥ କାଠକୁ ସ୍ୱାଗତ କରିବା ପାଇଁ ଏକ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେପରି ଭାବରେ ଧଉରା ତିନୋଟି କାଠକୁ ସ୍ୱତନ୍ତ୍ର ବିଧି ଅନୁସାରେ ମହାପ୍ରଭୁଙ୍କର ଯେଉଁ ମନ୍ଦିର କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ସମ୍ମୁଖ ଭାଗରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଚର୍ଚ୍ଚିକା ଦେବୀଙ୍କର ସମ୍ମୁଖ ଭାଗରେ ରାଜଗୁରୁଙ୍କର ଉପସ୍ଥିତିରେ ବନଯାଗ ପଦ୍ଧତିରେ ମହାପ୍ରଭୁଙ୍କର ମାଳ ମାହାର୍ଦ୍ଦର ସମର୍ପଣ କରାଯାଇ, ନଡ଼ିଆଟି ବାଡ଼ାଯାଇ ମହାପ୍ରଭୁଙ୍କର ତାକୁ କ'ଣ କରାଯାଇଥାଏ, ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହାକୁ ଭବ୍ୟ ଆଡ଼ମ୍ବର ସହିତ ମଧ୍ୟ କରାଯାଇଥାଏ, ତାକୁ ସ୍ୱାଗତ କରାଯାଇଥାଏ ଆଉ ପୂଜା ଅର୍ଚ୍ଚନା କରାଯାଇଥାଏ। କାହିଁକିନା ତାର ବିଧି ଅନୁସାରେ ଆଉ ତିଥି ଅନୁସାରେ ସବୁକିଛି କରାଯାଇଥାଏ। ଯେପରି ଭାବରେ ସରସ୍ୱତୀ ପୂଜା ଅର୍ଥାତ୍ ବସନ୍ତ ପଞ୍ଚମୀରେ ମହାପ୍ରଭୁଙ୍କ ରଥ କାଠ ଅନୁକୂଳ କରାଯାଇଥାଏ, ତାପରେ ଚିରଟ ପାଇଁ, ତାପରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆରମ୍ଭ, ତାପରେ ମହାପ୍ରଭୁଙ୍କର ଏଇଭଳି ଭାବରେ ଗୋଟିଏ ଗୋଟିଏ ଥର କେତେବେଳେ ମାଳ ମାହାର୍ଦ୍ଦ ତ କେତେବେଳେ ମହାପ୍ରଭୁଙ୍କର ସ୍ୱୟଂ ଆଜ୍ଞାମାଳ ମଧ୍ୟ ଯାଇଥାଏ। ଏଠି କିନ୍ତୁ ମା ଯେଉଁ ଲଡ଼ୁ ମାହାର୍ଦ୍ଦ ଆଉ ଟିକେ ମହାପ୍ରଭୁଙ୍କର ଯେଉଁ ଫୁଲ ଯେଉଁ ଅଛି ମାଳ ମାହାର୍ଦ୍ଦ, ତାକୁ ମଧ୍ୟ ଯାଇଥାଏ ଆଉ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଯଦି ଦେଖିବା, ମହାପ୍ରଭୁଙ୍କର ମଧ୍ୟ ବସନ୍ତ ଭ୍ରମଣ ଆରମ୍ଭ ହୋଇଯାଇଥାଏ, କାହିଁକିନା ବସନ୍ତ ଋତୁର ଆଗମନରେ ବସନ୍ତ ପଞ୍ଚମୀ ଠାରୁ ହିଁ ମହାପ୍ରଭୁଙ୍କର ବସନ୍ତ ଭ୍ରମଣ, ଦୋଳ ଗୋବିନ୍ଦ ସ୍ୱତନ୍ତ୍ର ଭାବରେ ଚାଚେରୀ ବେଶ ହୋଇ ମଧ୍ୟ ବୁଲିବାକୁ ଯାଇଥାନ୍ତି ବସନ୍ତ ଭ୍ରମଣରେ ଆଉ ବେଣ୍ଟ ନୀତି ମଧ୍ୟ କରିଥାନ୍ତି।
ପ୍ରଥମ ଅନୁକୂଳ କାଠ ଆସି ପହଞ୍ଚିଗଲା ସରସ୍ୱତୀ ପୂଜା ଦିନ ମହାପ୍ରଭୁଙ୍କର ସେଇଟା ହେବ। ତେଣୁକରି ମହାପ୍ରଭୁଙ୍କର ରଥ ତିଆରିର ସବୁ ବିଧି ଅଛି। ତେଣୁକରି କେତେବେଳେ ରଥ କାଠ ଚିରା ହେବ, କେତେବେଳେ ରଥ କାଠ ପ୍ରଥମେ ପୁରୀକି ଆସିବ, କେତେବେଳେ ମହାପ୍ରଭୁଙ୍କର ରଥ ଅକ୍ଷୟ ତୃତୀୟାରେ ଆରମ୍ଭ ହେବ, କେଉଁବେଳେ କେତେବେଳେ ଅଖଚକ ସଂଯୋଗ ହେବ, କେତେବେଳେ ଚାରି ନୌକା ହେବ, ଏସବୁ ପଦ୍ଧତି କ୍ରମେ ତାର ଅଛି ଚାଲେ। କାହିଁକିନା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଇଏ, ନନ୍ଦିଘୋଷ, ଦେବଦଳନ ଏବଂ ଦର୍ପଦଳନ, ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଅନୁଯାୟୀ ହେଉଛି। ତେଣୁକରି ଆଜି ଗୋଟେ ବହୁତ ବିଶେଷ ଭଲ ଦିନ, ସରସ୍ୱତୀ ପୂଜା ଦିନ, ମହାପ୍ରଭୁଙ୍କର ସେଦିନ ରଥ କାଠ ଅନୁକୂଳ ହେବ।
ଆଜିଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଡିସେମ୍ବର 29 ତାରିଖରେ ନୟାଗଡ଼ ବନଖଣ୍ଡର ମା ବଡ଼ରାଉଳ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯିବା ପରେ ରଥ କାଠ ସଂଗ୍ରହ କରାଯାଇ ତିନୋଟି ଟ୍ରକରେ 83 ଖଣ୍ଡ ରଥକାଠ ରଥଖଳାରେ ପହଞ୍ଚିଛି। 83 ଖଣ୍ଡ କାଠ ମଧ୍ୟରୁ 40 ଖଣ୍ଡ ଅସନ ଓ 43 ଖଣ୍ଡ ଧଉରା କାଠ ରହିଛି। ଚଳିତ ବର୍ଷ ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷର 47 ଖଣ୍ଡ କାଠ ବଳକା ଅଛି। ତେବେ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ସମସ୍ତ କାଠ ଆସି ପୁରୀରେ ପହଞ୍ଚିବ।
ଜୟ ଜଗନ୍ନାଥ। ଆଜି ବସନ୍ତ ପଞ୍ଚମୀରେ ତିନି ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥିପାଇଁକା ବି ଆମେ ଭୋଇ ସେବକମାନେ ଆମେ ଆଣିକି ତିନି ଖଣ୍ଡ ଧଉରା କାଠ ଆଣିକି ଯେଉଁଟାକି ରଥ ଖଳାରେ ଆମେ ରଖି ସାରିଲେଣୁ ଏବଂ 4ଟା ବେଳକୁ ଆମର ଯେଉଁଟାକି ପୂଜା ସମୟ ରହିଛି, 4ଟାଠୁ 5ଟା ଭିତରେ ପୂଜା ସମୟ ରହିଛି। ସେଥିପାଇଁକା ବି ଆମେ ପ୍ରସ୍ତୁତି କାର୍ଯ୍ୟ ତ ତିନି ରଥର ତିନି ଖଣ୍ଡ ଧଉରା କାଠ ଆମେ ମହଜୁଦ କରି ରଖି ସାରିଲୁଣୁ। ୟା ପରେ ପୂଜାର୍ଚ୍ଚନା ହେଇସାରିବା ପରେ ଆମର ତିନି ଖଣ୍ଡ ଧଉରା କାଠ ଯଥାସ୍ଥାନରେ ରଖିବା ହେଉଛି ଆମ ଭୋଇ ସେବକମାନଙ୍କର କାର୍ଯ୍ୟ। ୟା ପରେ ବି ଆମର ରାମନବମୀରେ ସେମିତି ତିନି ଖଣ୍ଡ ଧଉରା କାଠ ଚିରଟ କାର୍ଯ୍ୟ କରାଯାଏ ଏବଂ ଅକ୍ଷୟ ତୃତୀୟାରେ ତିନି ଖଣ୍ଡ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଥାଏ। ଆଜ୍ଞାମାଳ ଉପସ୍ଥିତିରେ ତିନି ଖଣ୍ଡ ସେଇ ଧଉରା କାଠ ଅନୁକୂଳ କାର୍ଯ୍ୟ କରାଯାଇଥାଏ। ସେଇ ଦିନଠାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ।
ଆଚ୍ଛା, ଗତ ବର୍ଷ କେତେ କାଠ ଅଛି ବଳକା ରହିଛି ଏବଂ ଏଥର କେତେ କାଠ ଆସିବ?
ଆମର ତ 47 ଖଣ୍ଡ, 865ରୁ 47 ଖଣ୍ଡ କାଠ ବଳକା ରହିଅଛି ଏବଂ 818 ଖଣ୍ଡ କାଠ ଏ ବର୍ଷ ଆମର ଆସିବ ଆମର ରଥଖଳା ଏବଂ କର୍ତ୍ତକଳ ଯେଉଁଠି ଯାହା ଯିବା କଥା।
ରଥ କାଠ କିଭଳି ଭାବରେ ଠିକ ସମୟରେ ପହଞ୍ଚିବ ଏବଂ ରଥ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେଥିପାଇଁ ବିଗତ ଦିନରେ ଆମେ ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ହେଇସାରିଛି। ଡିଏଫଓ ନୟାଗଡ଼ଙ୍କୁ ଆମେ ନୋଡାଲ ଅଧିକାରୀ ହିସାବରେ ଆମେ ତାଙ୍କୁ ଅନୁରୋଧ କରିଛୁ, ସବୁ ଯାକ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ସେ କୋଅର୍ଡିନେଟ୍ କରିବେ ଏବଂ ଆଜିକା ଦିନ ଯାହା ବି ଆମର ରଥ କାଠ ପୂଜା ଉତ୍ସବ ପାଇଁ ଯାହା ଦରକାର ସେଟା ଆସି ପହଞ୍ଚିଛି ଏବଂ ମହାପ୍ରଭୁଙ୍କ କୃପାରୁ ଆଗାମୀ ଦିନରେ ମଧ୍ୟ ଯାହା ବି ରଥ କାଠ ଦରକାର, ରଥ କୋଡ ଅନୁଯାୟୀ ଆମକୁ 865 ଖଣ୍ଡ ଦରକାର ହେଇଥାଏ ଟିମ୍ବର୍ସ ବା ଲଗ୍ ବା କାଠ। ତା ଗଲା ବର୍ଷ ଆମର 40-45ଟି ଅଛି ଆମ ପାଖରେ ଏବଂ ଆଜିକା ଦିନରେ ଆମର 80 ପାଖାପାଖି ପହଞ୍ଚି ସାରିଲାଣି। ଏବଂ ଆମ ପାଖରେ ଯାହା ସୂଚନା ଅଛି, ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ ପାଖରୁ ଆମେ ଯାହା ସୂଚନା ପାଇଛୁ ଯେ ସେ ବିଭିନ୍ନ ବନଖଣ୍ଡ ସହିତ ଯଥାକ୍ରମେ ଘୁମୁସର, ବୌଦ୍ଧ, ସୋନପୁର, ରେଢ଼ାଖୋଲ ଏବଂ ଅନୁଗୁଳ ଏବଂ ଢେଙ୍କାନାଳ, ଏମିତି ବିଭିନ୍ନ ଯେଉଁ ଅଛି ବନଖଣ୍ଡ, ସମସ୍ତଙ୍କ ସାଙ୍ଗରେ ସେ ଯୋଗସୂତ୍ର ରକ୍ଷା କରିଛନ୍ତି ଏବଂ ଏଇ ପ୍ରକ୍ରିୟା ଆଜି ଶୁଭାରମ୍ଭ ହେଉଛି। ଆଗାମୀ ଦିନରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ ହିସାବରେ ହେବ ଏବଂ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ମହାପ୍ରଭୁଙ୍କ କୃପାରୁ ଠିକ ହିସାବରେ ହେବ।
ରଥ କାଠ ଅନୁକୂଳ ପରେ 2026 ରଥଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ନୂଆ ମୁଖ୍ୟ ପ୍ରଶାସକ, ନୂଆ ଜିଲ୍ଲାପାଳ ଓ ନୂଆ ଏସ୍ପିଙ୍କ ହାତରେ ଆଗାମୀ ରଥଯାତ୍ରାର ଦାୟିତ୍ୱ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।